ଗୋଟେ ମାର ଆଜି ଜନ୍ମଦିନ ଏବଂ ବିଶେଷ ଭାବରେ ଆଜି ମା ମାନଙ୍କର ଉପସ୍ଥିତି ବି ବେଶୀ। ଏଇଟା ଠାକୁର ବି ସେଇଟା ହିଁ ଚାହିଁଛନ୍ତି, ମା ମାନେ ବେଶୀ ଭକ୍ତିମତୀ ହେବା ଦରକାର। ତାର କାରଣ ହେଲା ଯେ ପରିବାରକୁ, ସମାଜକୁ ଯୋଉ ଦେବ ସନ୍ତାନ ଆସନ୍ତି, ରାକ୍ଷସ ପ୍ରଭୃତିର ସନ୍ତାନ ଆସନ୍ତି, ଯେ ପ୍ରକାର କ୍ୱାଲିଟିର ହୁଅନ୍ତୁ ନା କାହିଁକି, ସେ ସବୁ ମା ମାନଙ୍କ ପାଖରୁ ହିଁ ସୃଷ୍ଟି। ତେବେ କଥାଟା ହେଉଛି, ନାରୀମାନଙ୍କ ପାଖରୁ, ମା ମାନଙ୍କ ପାଖରୁ ଯଦି ଏ ସମସ୍ତଙ୍କର ସୃଷ୍ଟି ହେଉଛି, ତାହେଲେ ତାର ତଫାତ ରହୁଛି କୋଉଠି? ଏକା ପ୍ରକାରର ମଞ୍ଜି ଆଣିକରି ଭିନ୍ନ ଭିନ୍ନ ଜାଗାରେ ଲଗେଇଲେ ସେ ଏକା କ୍ୱାଲିଟିର ମଞ୍ଜି ହେଇଥିବ, ସବୁ ଗଛ ସମାନ ହୁଏ ନାହିଁ। ସେଇ ସବୁ ଯୋଉ ଗଛ ହୁଏ, ସେ ଗଛରେ ସବୁ ସମାନ ଫଳ ହୁଏ ନାହିଁ। ତାର କାରଣ ହେଲା, ଯେମିତି ଗୋଟେ ମଞ୍ଜିଟା ଅଙ୍କୁରିତ ହେବା ପାଇଁ ତାର ଠିକ ମାଟି ଦରକାର, ପାଣି ଦରକାର, ସାର ଦରକାର, ପବନ ଦରକାର, ଆଲୋକ ଦରକାର, ଏ ସମସ୍ତ କିଛି ତାର ଉପକରଣ ଆବଶ୍ୟକ ହେଲେ ଭଲ ଗଛଟା ହେବ। ଆଉ ଯଦି ସେ ଜିନିଷଟା ଠିକ ନ ପାଏ, ତାହେଲେ ଗଛଟା ଠିକ ଭଲ ହୁଏ ନାହିଁ, ଫଳ ଭଲ ହୁଏ ନାହିଁ, ମିଠା ଫଳ ହୁଏ ନାହିଁ, ବଡ଼ ଫଳ ହୁଏ ନାହିଁ, ବିଭିନ୍ନ ପ୍ରକାର କଥା। ଏ ମା ମାନଙ୍କର ଶରୀରଟା ମଧ୍ୟ, ମା ମାନଙ୍କର ଚଳଣି, ଆଚାର ଆଚରଣ, ଚାଲିଚଳନ ମଧ୍ୟ ଠିକ ସେଇଆ। ତାଙ୍କର ଶୃଙ୍ଖଳା ଉପରେ, ତାଙ୍କର ଚଳଣି ଉପରେ, ତାଙ୍କର ଭାବ ଭକ୍ତି ଉପରେ, ଇଷ୍ଟ ଦେବା ଦେବୀ ଗୁରୁଜନ ମାନଙ୍କୁ ଭଲ ପାଇବା ଉପରେ ପରିବାରକୁ ଭଲ ପିଲା ମନ୍ଦ ପିଲା ଆସିଥାନ୍ତି। ତ ସେଥିପାଇଁ ଏ ସବୁଟାକୁ ଆମମାନେ ଜାଣିବା କେମିତି, ଶିଖିବା କେମିତି? ଆମମାନଙ୍କର ହୁଏତ ଚଳଣି ଭୁଲ ଥାଇପାରେ, କୌଣସି ଆମେ ଖରାପ ବାଟରେ ଯାଉଥାଇପାରୁ, ବା ଆମମାନଙ୍କର କଥାବାର୍ତ୍ତା ମାନିବା ଭାବ ଭକ୍ତି ନଥାଇପାରେ। ତେଣୁ ସେଥିପାଇଁ ଆମମାନଙ୍କୁ ଦେବାଦେବୀଙ୍କୁ ଟିକେ ବିଶ୍ୱାସ କରିବା ପାଇଁ ପଡ଼େ, ପୁରୁଷୋତ୍ତମକୁ ଟିକେ ମାନିବା ପାଇଁ ପଡ଼େ, ଗୁରୁଜନମାନଙ୍କୁ ଟିକେ ମାନିବା ପାଇଁ ପଡ଼େ, ଇଷ୍ଟନିଷ୍ଠ ହେବା ପାଇଁ ପଡ଼େ। ତେବେ ଆମମାନେ ପ୍ରାୟତଃ ସମସ୍ତେ ଆମେ ଟିକେ କାହାରିକୁ ମାନୁ, ପୂଜା କରୁ କାହାରିକୁ। ପରିବାର ଭିତରେ ନିଶ୍ଚିତ ଭାବରେ ଫଟୋ ଥିବ, ନହେଲେ ମୂର୍ତ୍ତି ଥିବ। କେହି ଏମିତି ନାହିଁ, ମୁଁ କହିବି କେହି ନାହାନ୍ତି ଯାହା ଘରେ କୌଣସି ଦେବାଦେବୀ ନାହିଁ, କିଏ କାହାରିକୁ ଟିକେ ମାନେ ନାହିଁ, ନିଶ୍ଚୟ ଅଛି। ତେବେ କଥାଟା ହେଉଛି, ସେ ଦେବାଦେବୀ ସବୁକୁ ମାନିବା, ଏମିତି ମାନିବା ଏବଂ ପୁରୁଷୋତ୍ତମଙ୍କର ଦୀକ୍ଷା ନେଇକରି ମାନିବା ଭିତରେ ତଫାତ ଅଛି। ତାର ଭିତରେ ତଫାତ ରହିଛି। କ'ଣ ତଫାତ ରହିଛି? ଭାଇମାନେ ଯୋଉ କଥା କହୁଥିଲେ ନା, ପୁରୁଷୋତ୍ତମଙ୍କର ଦୀକ୍ଷାରେ ପ୍ରାକ୍ଟିକାଲ ଲାଇଫ ଅଛି। ପ୍ରାକ୍ଟିକାଲ ମାନେ ଯୋଉଟା ବାସ୍ତବ ଜୀବନରେ କରାଯାଏ ସେଇ କଥା ଅଛି। ଆଉ ଯୋଉଟା ଆମେ ମାନେ ପରିବାର ଭିତରେ ଦେବାଦେବୀ ରଖିକରି ବା ମନ୍ଦିରକୁ ଯାଇକରି ପୂଜା ପାଠ କରୁଛେ, ପୂଜା ମଣ୍ଡପକୁ ଯାଇକରି ପୂଜା କରୁଛେ, ସେଠି ଆମମାନେ ସେଠି କୌଣସି ବାସ୍ତବ ଜୀବନ ଚଳଣି କଥା ଆମେ ଶିଖିପାରୁନା। କେହି କହିପାରିବେ ନାହିଁ ମୁଁ କିଛି ଗୋଟେ ଆଜି ଶିଖିକରି ଆସିଛି, ମନ୍ଦିରକୁ ଯାଇଥିଲି, ଶିବ ମନ୍ଦିରରେ ଭୋଗ ଲଗେଇଲି, ମୁଣ୍ଡିଆ ମାରିଲି, କ'ଣ ଶିଖିକରି ମୁଁ ଆସିଲି, ମୁଁ କିଛି ଜାଣେ ନାହିଁ। ପରିବାର ପାଇଁ ମୋର କୋଉଟା କାମରେ ଲାଗିବ ମୁଁ ସେମିତି କିଛି ଶିଖିକରି ଆସିନାହିଁ। ମୁଁ ଏତିକିଟା କରିଛି ଯେ ମାନସିକ କରିଥିଲି, ନଡ଼ିଆ ଫଟେଇ ବୋଲି ଯାଇକି ଦେଲି, ଆହୁରି ଯଦି ଯାହା ହେଇଛି ଆଉ କିଛି ହେବା ପାଇଁ ଆହୁରି ଆଶା ରଖିକରି ଆହୁରି ମାନସିକ କଲି, ଆଉ ବରଂ ଆଉ ଦୁଇ ପାଞ୍ଚଟା ନଡ଼ିଆ ଆହୁରି ଫଟେଇବି। ଆମମାନଙ୍କର ଏଇଟା ବିଶେଷ ଭାବରେ ଏଇ କଥାଟା ମା ମାନଙ୍କର ବେଶୀ ଟିକେ ଆଶା ଥାଏ, ଭାଇମାନଙ୍କର ବି ଥାଏ, ଆମମାନଙ୍କର ଟିକେ ମାନସିକ କଥାଟା ବେଶୀ ଥାଏ। କିନ୍ତୁ ଆମମାନେ କିଛି କରୁନା। ମାନେ କ'ଣ କ'ଣ ଠାକୁର ଗୋଟେ ବାଣୀରେ କହିଲେ, ଯାହା ଯାହା କରି ଯାହା ପାଇବା ପାଇଁ ହୁଏ ତାହା ନ କରି ପାଇବା ପାଇଁ ଉଦ୍ଗ୍ରୀବ ହେବା ଠାରୁ ଆଉ ବକାମି କିଛି ନାହିଁ। ଆରେ ପ୍ରତ୍ୟେକ ଜିନିଷର ଗୋଟେ ପ୍ରୋସେସ ଅଛି, ସିଷ୍ଟମ ଅଛି। ପିଲାଟା ସ୍କୁଲରେ ଆଡମିସନ ହେଇଗଲେ ବର୍ଷ ଶେଷରେ ତାକୁ ଖାଲି ଏମିତି ସାର୍ଟିଫିକେଟଟା ମିଳିଯିବ ନାହିଁ। ସେ କେବେ ସ୍କୁଲ ଯିବ ନାହିଁ, ସ୍କୁଲ ଗଲେ କାହାରି କୌଣସି ଗୁରୁଜନଙ୍କ କଥା ମାନିବ ନାହିଁ, ପାଠ ପଢ଼ିବ ନାହିଁ, ପରୀକ୍ଷାରେ ଲେଖି ବି ପାରିବ ନାହିଁ, ଆଉ ତାର ମାନେ ବର୍ଷ ଶେଷରେ ସାର୍ଟିଫିକେଟ ପାଇବ, ପାସ୍ ସାର୍ଟିଫିକେଟ ଆଦୌ ପାଇବ ନାହିଁ। କାହିଁକି ନା ସେ ସିଷ୍ଟମରେ ଯାଇନାହିଁ, ପ୍ରୋସେସରେ ଯାଇନାହିଁ।
ତେଣୁ ଆମେ ଯୋଉ ଧର୍ମ ବୋଲିକରି ଯୋଉଟା ଭାବୁଛେ, ଆମେ ଯାହା କରୁଛେ, ସେଇଟା କେବଳ ଆମମାନଙ୍କର ପୂଜା ପାଠର କଥାରେ ରହିଯାଉଛି, ଭୋଗରାଗ ଲଗେଇବାର ଉପରେ ରହିଯାଉଛି, ଉପବାସ ରହିବା କଥା ରହିଯାଉଛି। ଆମମାନେ ଗୁରୁବାର କରୁଛେ, ବ୍ରତ କରୁଛେ, ମାର୍ଗଶିର ମାସରେ ଗୁରୁବାର ହେଲା ବା ଅନ୍ୟାନ୍ୟ ଗୁରୁବାର ହେଲା, ସୋମବାର ହେଲା, ଟିକେ ଉପବାସ ରହିବା। କାହିଁକି ନା ଯେତେବେଳେ ପୂଜା ପାଠ କରାଯାଏ ଟିକେ ଉପବାସ ରୁହାଯାଏ। ବରଂ ଖାଇବା ପାଇଁ ଇଚ୍ଛା ଥାଉ, ଲୋଭ ଥାଉ, ତଥାପି ଉପବାସ। ଆମେ ଉପବାସ ରହିକରି ଭୋଗ ଲଗେଇଲେ, ପୂଜା କରିଦେଲେ, ସରିଗଲା, କାମ ଶେଷ। ଆଉ କିଛି ସେଠୁ ଆମେ ଶିଖିପାରିଲେ ନାହିଁ। ଆଜି ବର୍ତ୍ତମାନ ସମୟରେ ଆମମାନଙ୍କ ପ୍ରତ୍ୟେକ ପରିବାରରେ ଏଇ ବ୍ୟବସ୍ଥା ଅଛି। ଆମମାନଙ୍କ ଧର୍ମ କରିବାର ତରିକାଟା ହେଲା ଏଇଆ, ଆଉ କିଛି ନୁହଁ। ତେବେ ଏଠି କ'ଣ ଶିଖିବା ନା, ଏଠି ଶିଖିବା ଯେ ମୁଁ ମୋର ପରିବାରକୁ ଗୋଟେ କେମିତି ଭଲ ପିଲା ଆଣିବି। ଯେଉଁମାନେ ବିବାହିତ ହେଇନାହାନ୍ତି ବା ଯେଉଁମାନଙ୍କ ମା ମାନଙ୍କର ବା ଭାଇମାନଙ୍କର ଗୋଟେ ପରିବାରକୁ ପିଲା ଆସିବାର ଅଛି, ତା ପୂର୍ବ କଥାଟା ମୁଁ କହୁଛି। ସେଥିପାଇଁ ଆମମାନଙ୍କୁ ଫିଲ୍ଡଟା ତିଆରି କରିବା ପାଇଁ ପଡ଼େ। ଯେମିତି କହୁଥିଲି, ଗୋଟେ ଯେକୌଣସି ଜାଗାରେ ମଞ୍ଜିଟା ପୋତି ଦେଲେ ହେବ ନାହିଁ, ତାର ବିଭିନ୍ନ ପ୍ରକାର କ୍ଷେତ୍ର ରହିଛି। ସେମିତି ଆମର ଗୋଟେ ଫିଲ୍ଡ ତିଆରି କରିବା ପାଇଁ ପଡ଼େ ଏବଂ ସେଇ ଫିଲ୍ଡଟା କେବଳ ଜଣେ ମା ଖାଲି କରିବ ନାହିଁ। ଦମ୍ପତି ବୋଲି କୁହାଯାଏ ନା, ଗୋଟେ ପିଲାଟା ଦମ୍ପତି ପାଖରୁ ସୃଷ୍ଟି ହୁଏ। ଜାୟା ଓ ପତି ଦମ୍ପତି କୁହାଯାଏ। ଜାୟା ଏବଂ ପତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ନେଇକରି ପିଲାଟା ସୃଷ୍ଟି ହୁଏ। ସେଥିପାଇଁ ଦୁଇ ଜଣଙ୍କର ଯାକ ଆଚାର ଆଚରଣ, ଚାଲି ଚଳଣ, କଥାବାର୍ତ୍ତା, ଭାବ ଭଙ୍ଗୀ, ଇଏ ସବୁ କିଛି ଶୃଙ୍ଖଳିତ ହେବା ଦରକାର। ଆଗରୁ ସେଇଥିପାଇଁ ବୁଢ଼ାବୁଢ଼ୀ ମାନେ କହୁଥିଲେ, ବୋହୂଟା ଯେତେବେଳେ ଘରକୁ ଆସେ, ତାକୁ ସବୁବେଳେ ବିଶେଷ ଭାବରେ ପିଲା ହେବାର ସମୟ ଯେତେବେଳେ ଆସେ, ଗର୍ଭସ୍ଥ ମାଟିକୁ ସେମାନେ କ'ଣ କରନ୍ତି, ଗୋଟେ ପୋଥି ପୁରାଣ ଧର୍ମଗ୍ରନ୍ଥ ପଢ଼ିବା ପାଇଁ ଦିଅନ୍ତି। ଯାହା ତା କାଳେ କ'ଣ ପଢ଼ିବ, କ'ଣ କରିବ, ତେଣୁ ତାକୁ ପ୍ରତ୍ୟେକ ଦିନ ମା ଟିକେ ପଢ଼, ଗୀତାଟା ପଢ଼ କି ଭାଗବତଟା ପଢ଼, ପୁରାଣଟା ପଢ଼। ପ୍ରତ୍ୟେକ ଦିନ ସେୟା ପଢ଼ିବା ଦ୍ୱାରା ତାର ମନଟା ସବୁବେଳେ ଭଲ ଆଡ଼କୁ, ସତ ଆଡ଼କୁ ଯିବ। ଏବଂ ଯୋଉ ରୁମ୍ ଭିତରେ ସେମାନେ ମାନେ ଦମ୍ପତି ରହୁଥିବେ, ସ୍ୱାମୀ ସ୍ତ୍ରୀ, ସେ ରୁମ୍ ଭିତରେ ଯେମିତି କୌଣସି ଅଶ୍ଳୀଳ ଫଟୋ ରହିବ ନାହିଁ, ଦେବାଦେବୀଙ୍କର ଫଟୋ ହିଁ ରହିବ। ତାକୁ ସବୁବେଳେ ନଜର ରଖିଲେ ତାର ସବୁବେଳେ ଚିନ୍ତାଟା ଭଲ ଚିନ୍ତାଟା ହିଁ ଆସିବ। ଏବଂ ଭଲ ଚିନ୍ତା ଆସିଲେ ଦୁଇ ଜଣଙ୍କ ଯାକ, ଠାକୁର କହିଲେ ଗୋଟେ ବାଣୀରେ, ପୁରୁଷ ଛୁଟେ ଈଶ୍ୱର ପଛରେ ପ୍ରଜ୍ଞା ଅନୁପମା ଏବଂ ସ୍ତ୍ରୀ ଛୁଟେ ପୁରୁଷ ପଛରେ ଶ୍ରେଷ୍ଠ ପିଲାର ମା। ଗୋଟେ ପୁରୁଷ ଯଦି ଇଷ୍ଟନିଷ୍ଠ ହେଇଥିବ, ଦେବାଦେବୀଙ୍କୁ ମାନୁଥିବ, ପୁରୁଷୋତ୍ତମକୁ ମାନିକିରି ଚାଲିଥିବ, ତାଙ୍କର ପ୍ରତ୍ୟେକଟି କର୍ମ ବାସ୍ତବ ଭାବରେ ସେ କରୁଥିବ ଏବଂ ସେଇ ପ୍ରକାର ପୁରୁଷକୁ ଜଣେ ଯଦି ନାରୀ ସ୍ୱାମୀ ଭାବରେ ବରଣ କରେ, ସ୍ୱାମୀ ଦେବତା ଭାବରେ ବରଣ କରି ଚାଲେ, ତାହେଲେ ସେଇ ଦମ୍ପତି ପାଖକୁ ନିଶ୍ଚିତ ଭାବରେ ଗୋଟେ ଭଲ ପିଲା ଆସିବ ହିଁ ଆସିବ। ଆମମାନଙ୍କ ଦୁଇଟା, ଠାକୁର କହିଲେ ଦୁଇଟା ଜିନିଷ, ଜଣେ ବିବାହ କରେ ଏ ଦୁଇଟା ଉଦ୍ଦେଶ୍ୟ ନେଇକରି ବିବାହ କରେ, ଦୁଇଟା ଉଦ୍ଦେଶ୍ୟ। ସୁପ୍ରଜନନ, ଠାକୁର ଗୋଟେ ବାଣୀରେ କହିଲେ, ସୁପ୍ରଜନନ আর উন্নয়ন এই তো বিয়ের মূল, যেমনি তেমনি বিয়ে করি করিস না কবুল। ସୁପ୍ରଜନନ ଏବଂ ଉନ୍ନୟନ ଦୁଇଟା କଥା। ଗୋଟେ ପରିବାରକୁ ଭଲ ପିଲା ଆଣିବା ପ୍ରଥମ କଥା ଏବଂ ଜୀବନରେ ଉନ୍ନତି କରିବା, ସତ୍ ମାର୍ଗକୁ ଅବଲମ୍ବନ କରିବା। ଉନ୍ନତି ମାନେ ନୁହେଁ କୋଠା ବାଡ଼ି ଟଙ୍କା ପଇସା ଜମା କରିଦେବା। ଠାକୁର ତ କହୁଛନ୍ତି ଉନ୍ନତି ଶବ୍ଦର ଅର୍ଥ ଠାକୁର ଅଲଗା କହିଲେ। ଉନ୍ନତି ମାନେ ହେଲା ଉତରେ ନତି ସ୍ୱୀକାର କରିବା, ଯିଏ ଶ୍ରେଷ୍ଠ ପରମ ପିତା ପୁରୁଷୋତ୍ତମ ତାଙ୍କ ପାଖରେ ନତି ସ୍ୱୀକାର କରିବା, ସେଇଟା ହିଁ ହେଲା ଉନ୍ନତିର କଥା। କିନ୍ତୁ ଆଜି ସମୟ ତ ହେଇଗଲାଣି, ଆଜି ପରିବାରରେ କିନ୍ତୁ ବିଶୃଙ୍ଖଳା ଅନେକ ଅନେକ ବିଶୃଙ୍ଖଳା। ତାର କାରଣ ହେଲା ଆମର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କୌଣସି ସୁସମ୍ପର୍କ ନାହିଁ। ଆମର ଯଦି ସମ୍ପର୍କ ଭଲ ନାହିଁ, ଭଲ ପିଲାଟା ଆସିବ କେମିତି? ଏଇଟା ଅସମ୍ଭବ, କସ୍ମିନ କାଳେ ହେଇପାରିବ ନାହିଁ। ସେଇଥିପାଇଁ ଯେମିତି ଗୋଟେ ସାଧାରଣ ଉଦାହରଣ ଦିଆଯାଏ ଅନେକ ସମୟରେ, ଗୋଟେ ଟର୍ଚ୍ଚ ଦୁଇଟା ବ୍ୟାଟେରୀ ଭିତରେ ଯଦି ଆମେ ଏକମୁଖୀ କରି ବ୍ୟାଟେରୀ ଦୁଇଟା ଲଗେଇକିରି ସୁଇଚଟା ଦେବା, ଟର୍ଚ୍ଚଟା ଜଳିବ। ଯଦି ଦୁଇଟା ବ୍ୟାଟେରୀ ଏପଟ ସେପଟ କରିଦେଇଥିବା, ଯେତେ ସୁଇଚ ନୂଆ ଟର୍ଚ୍ଚ ଆଣିକି ନୂଆ ବ୍ୟାଟେରୀ ଲଗେଇଲେ ବି ଜଳିବ ନାହିଁ। ତାର କାରଣ ହେଲା ସେ ବ୍ୟାଟେରୀ ଦୁଇଟା ବିପରୀତମୁଖୀ ଅଛି। ତେଣୁ ସ୍ୱାମୀ ସ୍ତ୍ରୀର ଜୀବନ ଏକମୁଖୀ ହେବା ଦରକାର। ଦୁଇ ଜଣଙ୍କର ଭାବନା ଏକା ଥିବ, ଚିନ୍ତା ଏକା ଥିବ, ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ ପ୍ରେମ ପ୍ରୀତି ଥିବ, ତେବେ ଯାଇ ତ ପରିବାର ଭିତରେ ଆଲୋକ ପ୍ରଜ୍ୱଳିତ ହେବ, ନହେଲେ ସମ୍ଭବ ନୁହେଁ। କିନ୍ତୁ ଆଜି ଅନେକ ବିଶୃଙ୍ଖଳା, ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା, ସେଇଥିପାଇଁ ପରିବାର ଜୀବନରେ ବିଶୃଙ୍ଖଳା। ତେଣୁ ଆମମାନେ ସେ ସୁଖ ପାଇବା କୋଉଠି, ଶାନ୍ତି ପାଇବା କୋଉଠୁ? ଯେତେ ପୂଜା କଲେ ବି, ଯେତେ ନଡ଼ିଆ ଫଟେଇଲେ, ଯେତେ ମନ୍ଦିର ଗଲେ, ଯେତେ ଉପବାସ କଲେ, କିଛି କାମରେ ଲାଗିବ ନାହିଁ। ତେଣୁ ଏଇ ପ୍ରାକ୍ଟିକାଲ ଜିନିଷଟା ଶିଖିବା ପାଇଁ ପୁରୁଷୋତ୍ତମଙ୍କର ଦୀକ୍ଷା ନିଆଯାଏ। ସେଇଥିପାଇଁ ପୁରୁଷୋତ୍ତମ ଆସନ୍ତି। ଗୋଟେ ଛୋଟିଆ କଥା କହିକିରି, ବାସ୍ତବ କଥା କହିକିରି ମୁଁ ବକ୍ତବ୍ୟ ସାଙ୍ଗ କରିବି। ଗୋଟେ ପରିବାରର ଜଣେ ମା ଜଣେ ଖାଲି ଦୀକ୍ଷା ସତ୍ସଙ୍ଗ ମାନେ ଠାକୁରଙ୍କ ଦୀକ୍ଷା, ଏଇ ଅଳ୍ପ ଦିନ କିଛି ଦିନର କଥା, ଏଇଟା ବାସ୍ତବ କଥାଟା କହିବି, ଏଇଟା ତା ମାନେ କାହାଣୀ ନୁହଁ। ସେ ମାଟି ଖାଲି ଦୀକ୍ଷା ନେଇଥିଲେ ଠାକୁରଙ୍କର। ସେ ଭାଇଙ୍କର ଇଚ୍ଛା ନାହିଁ, ତାଙ୍କର ପସନ୍ଦ ନାହିଁ। ଆଜି ବି ପରିବାରରେ ଅନେକ ଜାଗାରେ ସେମିତି ହେଉଛି। ଯେତେବେଳେ କୌଣସି ଦୀକ୍ଷା ପାଇଁ କୁହାଯାଉଛି, ଭାଇ କହୁଛନ୍ତି ହଁ ସିଏ ନେବ, ସିଏ ତାର ନେଉନା, ମୁଁ ପରେ ଦେଖିବା ନେବି। ଯାହା ବି ହଉ, ସେ ମାଟି ଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି, ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ଠାକୁରଙ୍କ ପ୍ରତ୍ୟେକଟି ବିଧାନ ମାନିକିରି ଚାଲନ୍ତି। ଯୋଉଟା ଆମେ କହୁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର, ଏ ପାଞ୍ଚଟି ବ୍ରତ, ପ୍ରତ୍ୟେକ ବ୍ରତ ସେ ଠିକ ଭାବରେ ପରିପାଳନ କରନ୍ତି। ଥରେ ଏଇ ଯୋଉ ଡିପି ୱାର୍କ ଚାଲିଛି ଆମର ବର୍ତ୍ତମାନ ଚାଲିଛି, ଦୀକ୍ଷାପତ୍ର ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି। ଯୋଉମାନେ ଦୀକ୍ଷା ନେଇକରି ଛାଡ଼ି ଦେଇଛନ୍ତି, କରୁନାହାନ୍ତି, ସେମାନଙ୍କୁ କେମିତି ଆହୁରି ଜାଗ୍ରତ କରାଯିବ, ଠାକୁରଙ୍କର ସେମାନେ କେମିତି ନିକଟବର୍ତ୍ତୀ ହେବାର ସୁଯୋଗ ପାଇବେ, ସେ କାର୍ଯ୍ୟକ୍ରମ ଚାଲିଛି। ଜଣେ ସହପ୍ରତିନିଧି ସେଥିପାଇଁ ପାଗଳ ଭଳିଆ ଖାଲି ଚାରିଆଡ଼େ ବୁଲୁଥାନ୍ତି, ପ୍ରତ୍ୟେକ ଘର ଘର ଦ୍ୱାର ଦ୍ୱାର ବୁଲନ୍ତି ଏବଂ ତାଙ୍କୁ ଠାକୁରଙ୍କ କଥା କୁହନ୍ତି। ଯେଉଁମାନେ ଦୀକ୍ଷା ଛାଡ଼ିଛନ୍ତି ତାଙ୍କୁ ଆଉଥରେ ଦୀକ୍ଷା ଦିଆ କରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥାନ୍ତି, କରୁଥାନ୍ତି ସେ। ତ ସେଇ ଯୋଉ ମାଟିକୁ ସେ ଜାଣିଥାନ୍ତି, ତାଙ୍କର ଜଣାଶୁଣା ଅଛି, ଯେହେତୁ ସେ ଦୀକ୍ଷା ନେଇଛନ୍ତି। ସେ ବସିକିରି ଦିନେ ନାମ ଧ୍ୟାନ କରୁଥାନ୍ତି। ରାତି 11:30 12ଟା ହେଇଗଲାଣି। ଆମେ ଯେଉଁମାନେ ଦୀକ୍ଷା ନେଇଛନ୍ତି ଜାଣିଥିବେ, ନାମ ଧ୍ୟାନ କଲାବେଳେ ସେ ଚକ୍ର ଫଟୋଟା ଆମର ଏଇ ଜାଗାରେ, ଯୋଉଟା ଆମେ ତ୍ରିକୁଟ ବୋଲି କହୁଛେ, ସେଇ ଜାଗାରେ ଦେଖିବା ପାଇଁ ପଡ଼େ, ଦେଖାଯାଏ ନାମ ଧ୍ୟାନ କଲାବେଳେ। ସେ ନାମ ଧ୍ୟାନ କରୁଛନ୍ତି, ନାମ ଧ୍ୟାନ କରୁ କରୁ ସେଇ ମାଟି ଫଟୋଟା ସବୁବେଳେ ଆସୁଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ସେ ଚକ୍ର ଫଟୋଟା, ଠାକୁରଙ୍କ ଫଟୋ ଆଉ ଆସୁନଥାଏ, ସେ ମାଟାର ଫଟୋ ହିଁ ଆସୁଥାଏ। ସେ ବ୍ୟସ୍ତିବ୍ୟସ୍ତ ହେଇଗଲେ, ରାତି ଏତେ ହେଇଗଲାଣି, କାହିଁକି ଏତେ ସବୁ ହେଉଛି ଘଟଣା। ଶେଷରେ ବାଧ୍ୟ ହେଇକି ସେ ଗଲେ, ସେଇ ପରିବାରକୁ ସେ ଗଲେ। ରାତି 12ଟା ବେଳେ ଯାଇଛନ୍ତି। ଯାଇକି ଠକ୍ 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 କଲେ, ସେ ଶୁଣିଲା ନାହିଁ। ବାରମ୍ବାର କରିବା ଦ୍ୱାରା ତାଙ୍କ ସ୍ୱାମୀ ବାହାରି ଆସିଲେ। ସେ ବିରକ୍ତ ହେଲେ, ସେ ତ ଦୀକ୍ଷା ନେଇନାହାନ୍ତି, କ'ଣ ପାଇଁ ଆସିଲେ? ଇଏ ତ ଧୋତି ପଞ୍ଜାବୀ ପିନ୍ଧିକରି ଯାଇଛନ୍ତି, ଜାଣିଛନ୍ତି ଇଏ ସତ୍ସଙ୍ଗୀ ଲୋକ ନା। ଟିକେ ମୁଁ ଆସିଛି, ସେ ମାଟିକୁ ଟିକେ ଦେଖା କରିବା ପାଇଁ ଆସିଛି। ନାଇଁ ନା, ହେଇପାରିବ ନାହିଁ, ପରେ ଆସିବ, କାଲି ସକାଳେ ଆସିବେ। ଆପଣଙ୍କୁ ଆଉ ସମୟ ମିଳିଲା ନାହିଁ, ରାତି 12ଟା ବେଳେ ଆସିଛନ୍ତି ଦେଖା କରିବା ପାଇଁ। ସେ ବିରକ୍ତ ହେଲେ। ସେ ବହୁତ କାକୁତି ମିନତି କଲେ, ବହୁତ କଲେ, ଅନୁରୋଧ କଲେ। ବାଧ୍ୟ ହେଇକି ସେ ଶେଷରେ କହିଲେ, ସେ ଉପରେ ଅଛନ୍ତି, ଯିବେ ଯାଆନ୍ତୁ ସେଠୁ। ନା, ସେ କହିଲେ ମୁଁ ତ ଯିବି ନାହିଁ, ଆପଣ ଟିକେ ସାଙ୍ଗରେ ଚାଲନ୍ତୁ, ମୋତେ ନେଇକରି ଦେଖେଇବେ। ମାନେ ଭାଇ ସେ ଭାଇଟି ବାହାରେ ଥାନ୍ତି ତଳ ରୁମ୍ରେ, ଉପରେ ସେ ମାଟି ଥାନ୍ତି। ବାଧ୍ୟ ହେଇକରି ସେ ଗଲେ, ଯାଇକରି ସେଠି ଠକ୍ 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 କରିବା ପରେ ସେ ଖୋଲୁନାହାନ୍ତି। ବହୁତ ସମୟ ଜଗିଲେ, 5 ମିନିଟ୍ ଖଣ୍ଡେ ଜଗିଲେ। ଗୋଟେ ଶବ୍ଦ ଆସିଲା ଭିତରୁ, ଗୋଟେ କିଛି ଗୋଟେ ଘୁଞ୍ଚେଇଲା ଭଳିଆ, ବେଞ୍ଚ ଗୋଟେ କି ଡେସ୍କ ଗୋଟେ ଏମିତି ଘୁଞ୍ଚେଇବା ଭଳିଆ ଗୋଟେ ଶବ୍ଦ ଆସିଲା। ଫେର ଠକ୍ ଠକ୍ କଲେ, ଖୋଲିଲେ ନାହିଁ। ବାଧ୍ୟ ହେଇକରି ମାନେ ଦୁଇ ଜଣ ଯାକ, ତାଙ୍କର ସ୍ୱାମୀ ଏବଂ ଏଇ ଯୋଉ ସହପ୍ରତିନିଧି ଯାଇଥିଲେ, ଏମିତି ଧକ୍କା ଦେଇକରି କବାଟ ଭାଙ୍ଗିଛନ୍ତି, ଖୋଲିଛନ୍ତି। ଏତେ ଶବ୍ଦ କଲା ପରେ ଜଣେ ଖୋଲୁନାହାନ୍ତି କାହିଁକି? କବାଟ ଭାଙ୍ଗିକିରି ପଶିଲେ। ଦେଖିଲା ବେଳକୁ ସିଏ ବେକରେ ଲୁଗା ଶାଢ଼ୀ ଲଗେଇ ଦେଇଛନ୍ତି। ଯୋଉ ଚେୟାରଟାରେ ଠିଆ ହେଇଥିଲେ, ଚେୟାରଟାରେ ଠିଆ ହେଇକରି ଲଗେଇଛନ୍ତି ଏବଂ ଚେୟାରଟାକୁ ଗୋଡ଼ରେ ମାନେ ଠେଲୁଛନ୍ତି। ଚେୟାରଟା ଠେଲିକରି ଘୁଞ୍ଚି ଗଲେ ସେ ସୁଇସାଇଡ୍ କରିଦେବେ, ମରିଯିବେ। ମାନେ ସେଇ ପାଇଁ ସେ ଚେୟାରଟାକୁ ଘୁଞ୍ଚେଇବା ପାଇଁ ଲାଗିଛନ୍ତି। ଏଇଟା ବାସ୍ତବ ଘଟଣା କଥା, ମାନେ ମୁଁ କାହାଣୀ କହୁନାହିଁ। ସେଇ ଶବ୍ଦଟା ବାହାରକୁ ଆସୁଥାଏ। ଯେତେବେଳେ ପଶିଗଲେ, ଦେଖିଲେ ଯେ ଏଇ ଅବସ୍ଥା ହେଇଛି। ସେ ତାଙ୍କ ସ୍ୱାମୀ ମର୍ମାହତ ହେଇଗଲେ ଏବଂ ସେ ପ୍ରତିରିକ୍ତିକ ମଧ୍ୟ ଠାକୁରଙ୍କୁ ବାର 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 ପ୍ରଣାମ କଲେ, ପ୍ରଭୁ ଆପଣଙ୍କ ଦୟାରେ ଆଜି ଗୋଟେ ଜୀବନ ବଞ୍ଚିଗଲା। ମାନେ ସେମାନେ ଯାଇକି ତାଙ୍କୁ ଖୋଲିକରି ରକ୍ଷା କଲେ। ମୋର କହିବାର କଥାଟା ହେଲା, ଉଦ୍ଦେଶ୍ୟଟା ହେଲା, ସେଇ ଭାଇଟି ସେଇ ଯୋଉ ସପ୍ରତିରୀତି ପରମ ପିତାଙ୍କ ପ୍ରତି ତାଙ୍କର ଭାବ ଭକ୍ତି ନିଷ୍ଠା ଥିଲା ଏବଂ ସେଇ ମାଟିର ମଧ୍ୟ ଠାକୁରଙ୍କ ପ୍ରତି ତାର ଭାବ ଭକ୍ତି ଥିଲା, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ପଟୁନ ତାଙ୍କର। ହଁ, ଏଇ କଥାଟା ହଉଛି ତାଙ୍କ ଭିତରେ ଝଗଡ଼ା ହେଇଛି ବହୁତ। ସ୍ୱାମୀ ସ୍ତ୍ରୀ ଭିତରେ କିଛି ଦିନ ଆଗରୁ ଝଗଡ଼ା ଚାଲିଛି, ଏମିତି ସବୁ ଝଗଡ଼ା ଚାଲେ। ସେ ବାଧ୍ୟ ହେଇକରି ନିଜେ ସୁଇସାଇଡ୍ କରିଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। କିନ୍ତୁ ଠାକୁର କେତେ ଦୟାମୟ, ମାନେ କି ଅବସ୍ଥାରେ କେହି ଆଶା କରିବା ନାହିଁ ଯେ ରାତି 12ଟା ବେଳେ ଯାଇକରି ଜଣଙ୍କ ଘରେ କବାଟ ଠକ୍ ଠକ୍ କରି ସେ ମାଟିକୁ ଦେଖା କରିବ, ଅନ୍ୟ କାହାରିକୁ ନୁହେଁ। ସେ ଭାଇଟା ତ ଦୀକ୍ଷା ନେଇନାହାନ୍ତି, ସେ ମାକୁ ସେ ଦେଖା କରିବା ପାଇଁ ଯାଇଛନ୍ତି। ଏଇଟା କୌଣସି ସ୍ୱାମୀ ମଧ୍ୟ ସେଟା ହୁଏତ ଏଲାଉ କରିବ ନାହିଁ, କିନ୍ତୁ ପରମ ପିତା ତାଙ୍କୁ ପଠେଇଛନ୍ତି ଯେ ସେ ବର୍ତ୍ତମାନ ବୋଧେ ତାର ଶେଷ ଅବସ୍ଥା ଆସିଯାଇଛି, ତୁମେ ଯାଅ, ଗଲେ ସେ ବଞ୍ଚିବ। ତାକୁ ସେଇଆ ନିର୍ଦ୍ଦେଶ ହେଇଛି। ଚକ୍ର ଫଟୋ ଦେଖ, ଯେତେ ଫଟୋ ମାନେ ଧ୍ୟାନ କଲେ ମଧ୍ୟ ସେ ଆଉ ତାଙ୍କର ସେ ଧ୍ୟାନ ଆସୁନାହିଁ, ସେଇ ମାଟି ଛବିଟା ହିଁ ଆସୁଥାଏ। ଏମାନେ ଯାଇଛନ୍ତି, ରକ୍ଷା କରିଛନ୍ତି। ତେଣୁ କଥାଟା ହଉଛି ଠାକୁର କେତେ ଦୟାମୟ। ଯଦି ତାଙ୍କୁ ଆମେ ଭଲ ଟିକେ ପାଉଥିବା, ତାଙ୍କ ପ୍ରତି ଆମମାନଙ୍କର ଭାବ ଭକ୍ତି ଭଲ ପାଇବା ଥିବ, ତାଙ୍କର କର୍ମ ଯଦି ଆମେ ଠିକ କରି ଚାଲିଥିବା, ସେମାନେ କରୁଥିଲେ ବୋଲି ସେ ରକ୍ଷା ପାଇଲେ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ପ୍ରତି ଆଶୀର୍ବାଦ କରିବେ। ଆମେ ସୁଖରେ ଶାନ୍ତିରେ ନିଶ୍ଚିତ ଭାବରେ ରହିବା। ଯାଉ ସମୟ ଅତିକ୍ରାନ୍ତ ହେଇଗଲାନି, ପରମ ପିତାଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରେ। ତେବେ କଥାଟା ହେଲା, ଆମମାନେ ଆଜି ଜୀବନରେ ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ତ ଆଶା କରୁଛେ, କିନ୍ତୁ ସେଥିପାଇଁ ଯାହା କରିବା ପାଇଁ ଆମମାନେ ପ୍ରୟାସ କରୁନାହୁଁ। ଆମମାନେ ଚେଷ୍ଟା କରିବା ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ତାଙ୍କର ସଦୀକ୍ଷାରେ ଦୀକ୍ଷିତ ହୋଇ ତାଙ୍କର କର୍ମ ଟିକେ କରିଚାଲିବା। ନିଶ୍ଚିତ ଭାବରେ ପରିବାର ପରିଜନ ସମସ୍ତେ ମିଶିକି ସୁଖରେ ଶାନ୍ତିରେ ଆନନ୍ଦ ରହିବା। ସର୍ବଶେଷରେ।
ମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସବି ସମସ୍ତଙ୍କ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ପ୍ରିୟ ପୂଜ୍ୟ ଋତ୍ୱିକ ଦେବତା, କର୍ମୀ ମଣ୍ଡଳୀ ଏବଂ ଗୁରୁଭ୍ରାତା ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଆଜିର ଯେଉଁ ସତ୍ସଙ୍ଗ ଗୋଟେ ନିଆଜିତ ହେଇଛି ଯେ ପରିତୋଷ ଭାଇଙ୍କର ଝିଅର ଆଜି ଜନ୍ମଦିନ, ତେଣୁ ସମସ୍ତେ ସମବେତ ହୋଇ ପ୍ରାର୍ଥନା କଲେ, ତେଣୁ ତାର ଦୀର୍ଘଜୀବୀ ହେଉ, ସେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ପ୍ରାର୍ଥନା ଆଉ ସମବେତ ପ୍ରାର୍ଥନା ଏଇ ଦୁଇଟା ଭିତରେ ଡିଫରେନ୍ସ ରୁହେ। ଯେତେବେଳେ କୌଣସି ଦୈବୀ ଦୁର୍ବିପାକ ହୁଏ, ଯେତେବେଳେ ଭାରତ ପାକିସ୍ତାନ ଲଢ଼େଇ ହୁଏ ବା କୌଣସି ପ୍ରକାର ବା ବମ୍ ବ୍ଲାଷ୍ଟିଂ ହୁଏ, ଦେଶ ଦେଶ ବିଷୟରେ ଲଢ଼େଇ ହୁଏ, ସମସ୍ତେ କ'ଣ, ଯେତେବେଳେ ବର୍ଷା ବି ନ ହୁଏ ସେଇ ସମୟରେ କ'ଣ କରନ୍ତି ଯେ ପ୍ରତ୍ୟେକ ଗାଁରେ, ପ୍ରାୟ ଗାଁରେ ଦେଖାଯାଇଛି ହୋମଯଜ୍ଞ କରନ୍ତି ବର୍ଷା ହେବା ପାଇଁ। ଜଣେ ଯଦି ଘରେ ହୋମ କରେ ବର୍ଷା ହେବା ପାଇଁ, ପ୍ରାୟ ହୁଏ ନା। ମୁଁ ଦେଖିଛି ଯେତେବେଳେ ସମସ୍ତେ ସମବେତ ହେଇ ଗୋଟେ ହୋମଯଜ୍ଞ କରନ୍ତି ବା ଗାଁ ଗାଁ ସହର ସହର ଯେତେବେଳେ ସବୁ କରନ୍ତି, ସେତେବେଳେ ପ୍ରଭୁ ଶୁଣନ୍ତି ଆଉ ବର୍ଷା ବି ହୁଏ, ପ୍ରତ୍ୟେକ ଜିନିଷଟି ସମାଧାନ ହୁଏ। ମୁଁ ଏଇଟା ଦେଖିଛି ପ୍ରାୟ ନ୍ୟୁଜ୍ ଚ୍ୟାନେଲରେ ବି ଆପଣମାନେ ସମସ୍ତେ ଜାଣିଥିବେ। ତ ସମବେତ ପ୍ରାର୍ଥନା ମଙ୍ଗଳ କାମନା କରିବା କେତେ ପୁଣ୍ୟର କଥା। ଆଉ ସମସ୍ତେ ବସି ଠାକୁରଙ୍କ ପାଖରେ ଯେତେବେଳେ ତାର ପୁଣ୍ୟ ଆଲୋଚନା ହୁଏ, ସେଇଟା ଆହୁରି କେତେ ମଙ୍ଗଳଦାୟକ। ତେଣୁ ସମବେତ ପ୍ରାର୍ଥନା ଆଉ ନିଜେ ଏକୁଟିଆ ବସି ପ୍ରାର୍ଥନା କରିବା ଭିତରେ ଏତିକି ଡିଫରେନ୍ସ ହୁଏ। ତେଣୁ ତ ଆମେ ସମସ୍ତେ ସତ୍ସଙ୍ଗ କରୁ, ଏଇଥିପାଇଁ ସତ୍ସଙ୍ଗ କରୁ ଯେ ଯାହା ପାଇଁ ବି ଆମେ ସତ୍ସଙ୍ଗ କରୁ ତାର ମଙ୍ଗଳ କାମନା ହବ। ତେଣୁ ଏଠି ଯେତେ ବି ବସିଛନ୍ତି ସମସ୍ତେ ଆମେ ସେ ମଙ୍ଗଳ କାମନା ପାଇଁ ହିଁ ବସିଛେ। ତ ଯାହା ବି ହଉ, ଯେହେତୁ ଏଇ ସତ୍ସଙ୍ଗ ଖାଲି ଗୋଟେ ପଦେ କହି ମୋର ବକ୍ତବ୍ୟ ଶେଷ କରିବି, ଅଳ୍ପ ସମୟର କଥା, ଯେ ଭକ୍ତ ଶ୍ରୀକୃଷ୍ଣଙ୍କ କଥା କହିବି, ସେଇ ଗୀତାର କଥା ସ୍ୱୟଂ ଅର୍ଜୁନଙ୍କୁ ସିଏ କହୁଛନ୍ତି ଯେ ଯିଏ ମୋତେ ପୂଜା କରେ, ଯିଏ ମୋତେ ମନନ କରେ, ଯିଏ ମୋତେ ମାନେ, ସେ ମୋତେ ହିଁ ପାଏ। ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ତ ଏଇ କଥା ହଉ, ଗୀତାରେ ବି ସେଇଭଳିଆ ଅର୍ଜୁନଙ୍କୁ ସେଇ କଥା କହୁ କହୁ ଗୋଟେ କଥା କହିଛନ୍ତି, ଭକ୍ତ ଚାରି ପ୍ରକାର ହେଇପାରନ୍ତି। ଯେତେବେଳେ ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି, କଣ ଆପଣ ସମସ୍ତଙ୍କୁ, ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ତ ଆପଣ, ଆପଣ ହିଁ ସୃଷ୍ଟି କରିଛନ୍ତି, ଆପଣ କଣ ସମସ୍ତଙ୍କୁ ରକ୍ଷା କରନ୍ତି? ସେତେବେଳେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ସମସ୍ତଙ୍କୁ ରକ୍ଷା କରେ, କିନ୍ତୁ ଯିଏ ମୋତେ ଗ୍ରହଣ କରେ, ମୋତେ ଯିଏ ମାନେ, ତାକୁ ମୁଁ ପୂର୍ଣ୍ଣ ମାତ୍ରାରେ ତାକୁ ରକ୍ଷା କରେ। ତାହେଲେ ସେଇ ଉଦାହରଣ କି ଯେ ଗୋପୀମାନେ, ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ସମର୍ପିତ ଥିଲେ। ସେ ସମୟରେ ଆହୁରି ବି ତ ବହୁତ ଲୋକ ଥିଲେ, କିନ୍ତୁ ଗୋପୀମାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ବି ଥିଲା, ଆଉ ସେମାନେ ବି ପ୍ରଭୁଙ୍କୁ ଶ୍ରଦ୍ଧା କରିଥିଲେ, ମାନେ ଆତ୍ମସମର୍ପିତ କରିଥିଲେ, ମାନେ ପୂର୍ଣ୍ଣ ମାତ୍ରାରେ ସମର୍ପିତ ହେଇଥିଲେ ଗୋପୀମାନେ ପ୍ରଭୁଙ୍କ ପାଖରେ। ତ ସେଇଠି ଅର୍ଜୁନକୁ କହୁଛନ୍ତି ଚାରି ପ୍ରକାର ଭକ୍ତ ଥାନ୍ତି। ଆର୍ତ ଭକ୍ତ, ଅର୍ଜୁନକୁ କହୁଛନ୍ତି ପ୍ରଥମ ଭକ୍ତ ହଉଛି ଆର୍ତ ଭକ୍ତ, ଦ୍ୱିତୀୟ ଭକ୍ତ ହଉଛି ଆଶାତୀତ ଭକ୍ତ, ତୃତୀୟ ଭକ୍ତ ହଉଛି ଯେ ଯୋଉ ମାନେ ଅଛନ୍ତି ଯେ ଜିଜ୍ଞାସ ଭକ୍ତ, ଆଉ ଚତୁର୍ଥ ହଉଛନ୍ତି ଜ୍ଞାନୀ ଭକ୍ତ। ଏଇ ଚାରି ପ୍ରକାର ଭକ୍ତ ସ୍ୱୟଂ ପ୍ରଭୁଙ୍କୁ, ମାନେ ପ୍ରଭୁ ନିଜେ ଶ୍ରୀକୃଷ୍ଣ ଯିଏ କହୁଛନ୍ତି ଅର୍ଜୁନଙ୍କୁ। ତାହେଲେ ପ୍ରଭୁ ଏଇ ଯୋଉ ଆର୍ତ ଭକ୍ତ କଣ? ଆର୍ତ ଭକ୍ତ ମାନେ ଜଣେ ଧରି ନିଅନ୍ତୁ କୌଣସି ଜଣେ ବହୁତ ପରିଶାନ୍ତରେ ଅଛି, କାହାରି ପୁଅର ଦେହ ବହୁତ ଖରାପ, ବିଭିନ୍ନ ଡାକ୍ତରକୁ ଦେଖେଇଛି, ଡାକ୍ତରକୁ ଦେଖେଇଲା ପରେ ତାର ଠିକ ହେଇନାହିଁ, ଶେଷ ମୁହୂର୍ତ୍ତରେ ପ୍ରଭୁ ତୁମେ ହିଁ ରକ୍ଷା କର ଯାଇକିରି ତାଙ୍କ ପାଖରେ ସମର୍ପିତ ହେଇଛି, ମାନସିକ କରିଛି, ବିଭିନ୍ନ ପ୍ରକାର କହିଛି। କାହିଁକି ଡାକ୍ତର ମାନେ ଯେତେବେଳେ ହାତ ଟେକିଦେଲେ ଶେଷ ମୁହୂର୍ତ୍ତ ପ୍ରଭୁ ପାଖରେ, ଜୀବନ ସାରା ତ ଆମେ ଭଗବାନଙ୍କୁ ପୂଜା କଲୁ ନାହିଁ, ମାନଲୁ ନାହିଁ, ଯେତେବେଳେ ମରଣ ସମୟ ଆସିଯିବ ସେତେବେଳେ ପ୍ରଭୁଙ୍କ ତୁମର ହିଁ ଇଚ୍ଛା। ବୁଢାବୁଢୀ ହେଇଗଲେ ସେ ପଲଙ୍କରେ ଶୋଇକିନା ଆମେ ପ୍ରଭୁକୁ ହିଁ ଡାକୁ, ସେତେବେଳେ ତ ଡାକ୍ତର ଔଷଧ କାମ ଦେବ ନାହିଁ, ତେଣୁ ପ୍ରଭୁ ରକ୍ଷା କର। ଜୀବନ ସାରା ତ ତାକୁ ମାନଲୁ ନାହିଁ, ଶେଷ ସମୟରେ ମାନଲେ କିଟା ହବ? ତାହେଲେ ସେଇମାନେ ହେଉଛନ୍ତି ଆର୍ତ ଭକ୍ତ। ତାପରେ ସେକେଣ୍ଡ କିଏ ହେଉଛି? ଆଶାତୀତ ଭକ୍ତ। ଗୋଟେ ଆଶାରେ ଆସିଥାନ୍ତି ପ୍ରଭୁଙ୍କ ପାଖକୁ। ଶ୍ରୀକୃଷ୍ଣ କିଭଳି ଅର୍ଜୁନକୁ ବୁଝେଇଥାନ୍ତି ଯେ ଆଶାରେ କିଛି ଭକ୍ତ ଆସିଥାନ୍ତି। ଆଶା କଣ? ମୋର ଛୁଆ ପିଲା ହବ, କଠା ଗାଡି ଘୋଡ଼ା ହବ, ମୁଇଁ ବହୁତ ସମ୍ପତ୍ତି ରୋଜଗାର କରିବି, ତେଣୁ ମୁଇଁ ତୁମକୁ ଧରିବି। ଏଭଳିଆ ବି ବହୁତ ଭକ୍ତ ଥାନ୍ତି ଯେ ମୁଁ ଯଦି ଗୁରୁ କରିବି ତାହେଲେ ମତେ ସେ କିଛି ଧନ ସମ୍ପତ୍ତି ଦେବ। ତେଣୁ ଏଗୁଡ଼ା ହଉଛି ଆଶାତୀତ ଭକ୍ତ। ତାପରେ ଜିଜ୍ଞାସୁ ଭକ୍ତ। ଜିଜ୍ଞାସୁ ଭକ୍ତ କଣ? ଯେ ସେମାନେ ପ୍ରଭୁଙ୍କ ବିଷୟରେ ସେମାନେ ରିସର୍ଚ୍ଚ କରନ୍ତି, ଜୀବନ ସାରା ସେ ଖୋଜନ୍ତି ପ୍ରଭୁଙ୍କୁ, ରିସର୍ଚ୍ଚ କରନ୍ତି। ଆଉ ଶେଷ ଭକ୍ତ ହଉଛି ଜ୍ଞାନୀ ଭକ୍ତ। ଜ୍ଞାନୀ ଭକ୍ତ ମାନେ ଯୋଉମାନେ ସମର୍ପିତ ପ୍ରଭୁଙ୍କ ପ୍ରତି, ତାଙ୍କର ଆଉ କିଛି ନାହିଁ, ମାୟା ମୋହରୁ ବହୁତ ଉପରେ, ପିଲା ଛୁଆ ଘର ଦ୍ୱାର କଠା ବାଡି ଗାଡି ଘୋଡାରୁ ବହୁତ ଉପରେ ସେମାନେ, ମାନେ ଅନଲି ସେମାନେ ଭଗବାନଙ୍କୁ ହିଁ ମାନନ୍ତି, ଭଗବାନଙ୍କୁ ହିଁ ସ୍ମରଣ କରନ୍ତି। ତାହେଲେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଯେତେ ଜଣ ଏଠି ବସିଛେ, ଆମକୁ କିଏ ସୃଷ୍ଟି କରିଛି? ଆମେ ଜାଣୁ ଯେ ଆମ ମା ପେଟରୁ ଆମେ ଜନ୍ମ ହେଇଛୁ। ମା ପେଟରେ ଖାଲି ମାଂସ ପିଣ୍ଡୁଳାଟା ଆସେ, କନସିପ୍ଟ ହୁଏ, ଜୀବନ ଦାନ ଦିଅନ୍ତି ସ୍ୱୟଂ ପ୍ରଭୁ। ସେ ଯୋଉ ଆତ୍ମାଟା ପ୍ରବେଶ କରେ ମା ଗର୍ଭରେ, ସେଟା କିଏ ଦିଏ? କୌଣସି ମାର କ୍ଷମତା ନାହିଁ ସେତିକି। ପ୍ରଭୁଙ୍କର ସେଇ ଯୋଉ ଯେତେ ସବୁ ମରିଛନ୍ତି ଲୋକମାନେ, କୁକୁଡ଼ା ଛେଳି ଗୋରୁ ଗାଈ ମେଣ୍ଢା ଯେଉଁମାନେ ସବୁ ମରିଛନ୍ତି, ସେ ଆତ୍ମା ଗୁଡାକ ଅଛନ୍ତି ତାଙ୍କ ପାଖରେ। ଯାହାର ଯୋଉ ଭଳିଆ କର୍ମ ସେଇଭଳିଆ ଆତ୍ମାକୁ ସେଠି ପ୍ରବେଶ କରାଯାଏ, ଆଉ ସେଇ ସନ୍ତାନଟା ଜନ୍ମ ହୁଏ। ମା ତିଆରି କରେ ମା ଗର୍ଭରେ ଏବଂ ତାକୁ ଜନ୍ମ ଦିଏ, କିନ୍ତୁ ଜୀବନ ନାଶ ଦିଅନ୍ତି ସ୍ୱୟଂ ପ୍ରଭୁ। ତାଙ୍କର ବିନା ଅନୁମତିରେ କେମିତି କଣ କର୍ମ ଅନୁସାରେ ତା ଗର୍ଭକୁ ଆସେ। ତ ତାହେଲେ ଏଇ ପ୍ରକାର ଭକ୍ତ ଥାନ୍ତି। ପ୍ରଭୁ ସେଇଠି କହୁଛନ୍ତି ମୁଁ କାହାରିକୁ ଛାଡେ ନାହିଁ, ଯିଏ ମତେ ଆଶା ନେଇକିରି ବି ଆସିଥାଏ ବା ଯିଏ ଲୋଭରେ ବି ଆସିଥାଏ, ଆଉ ଯିଏ ପରମ ଭକ୍ତ, ମୁଁ କାହାରିକୁ ଛାଡେ ନାହିଁ, ମୁଁ ସମସ୍ତଙ୍କୁ ଗ୍ରହଣ କରେ। ଶ୍ରୀ ଶ୍ରୀ ଠାକୁର ବି ସେଇ କଥା କହିଛନ୍ତି, ମୋ ପାଖକୁ ଚୋର ଖଣ୍ଟ ବଦମାସ ଡକାୟତ ସମସ୍ତେ ଆସିଛନ୍ତି, ମୁଁ ତାକୁ କେମିତି ଗୋଟେ ଭଲ ମଣିଷ ତିଆରି କରିବି ସେଇଟା ମୋର ଚେଷ୍ଟା। ଠାକୁର ସେଇଟା କରିକିନା ଦେଖେଇଛନ୍ତି ପ୍ରାକ୍ଟିକାଲି। ବହୁତ ସାଧୁ ସନ୍ଥ ଥାନ୍ତି, ଆମେ ପ୍ରବଚନ ଦିଅନ୍ତି, ପ୍ରବଚନ ଦେଲା ବେଳେ ଗୋଟେ ପ୍ରବଚନ ଦଉଥିବା ରାଇରଙ୍ଗପୁରରେ ଗୋଟେ ବହୁତ ବଡ ପ୍ରବଚକ ଆସିଥିଲେ, ତାଙ୍କ ନାଁ କହୁନାହିଁ। ସିଏ ଯେତେବେଳେ ପ୍ରବଚନ ଦେଇ ସାରିଲେ, ଏମିତି ଆଲୋଚନା କରୁ କରୁ ମୁଁ କହିଲି ଆପଣ ତ ପ୍ରବଚନ ଦେଇଛନ୍ତି, ଆପଣ କଣ ମ୍ୟାରେଜ କରିଛନ୍ତି? ସେ କହିଲେ ନାଇଁ, ମ୍ୟାରେଜ କରିନାହାନ୍ତି। ଆପଣ ତାହେଲେ ରହୁଛନ୍ତି କୋଉଠି? କହୁଛି ଆଶ୍ରମରେ ରହୁଛି। ତାହେଲେ ଆପଣଙ୍କ ସହିତ ଆପଣଙ୍କ ବାପା ମା ଥିବେ ବୋଧେ? କହିଲେ ନାଇଁ, ମୁଁ ଏକୁଟିଆ ରହୁଛି ମୋର ଶିଷ୍ୟମାନଙ୍କ ସହିତ। ଆପଣଙ୍କ ପରିବାର ନାହିଁ, ଛୁଆ ପିଲା ନାହିଁ, ବାପା ମା ନାହିଁ, ଆପଣ ତ ପ୍ରାକ୍ଟିକାଲ ସେବା କରୁନାହାନ୍ତି। କିନ୍ତୁ ଆପଣ ତ କାଲି କହିଲେ ଯେ ବାପା ମାଙ୍କ ବିଷୟରେ ମାନେ ବହୁତ କଥା କହିଗଲେ, ପୁଅମାନଙ୍କ ବିଷୟରେ କହିଲେ, ବୋହୂମାନଙ୍କ ବିଷୟରେ କହିଲେ, ସମସ୍ତଙ୍କ ବିଷୟରେ ଆଲୋଚନା କରିଦେଇଗଲେ, କିନ୍ତୁ ଦେଖିଲା ବେଳକୁ ତ ଆପଣଙ୍କର ନିଜେ ହିଁ ପ୍ରାକ୍ଟିକାଲ କିଛି କରିନାହାନ୍ତି। ଆପଣଙ୍କର ସନ୍ତାନ ନାହିଁ, ସ୍ତ୍ରୀ ନାହିଁ, ବାପା ନାହିଁ, ମା ନାହିଁ, ପଡ଼ା ପଡ଼ିଶୀ ନାହିଁ। ଏମିତି ଜ୍ଞାନ ଦେବାର ଟିଭିରେ ୟୁଟ୍ୟୁବରେ ବହୁତ ପ୍ରବଚକ ଅଛନ୍ତି, ଏଇଠି ବହୁତ ଲୋକ ବି ଜ୍ଞାନ ଦେଇପାରିବେ, କିନ୍ତୁ ପ୍ରାକ୍ଟିକାଲ ଦରକାର। ଆଉ ଠାକୁର ସେଟା ପ୍ରାକ୍ଟିକାଲ କରି ଦେଖିଦେଇଥିଲେ। ଠାକୁରଙ୍କୁ ବୁଝିବାର ଆଜି କିଛି ନାହିଁ। ବହୁତ ଜନ୍ମର ବହୁତ ବର୍ଷ ଆଗରୁ ବହୁତ ପୁରାଣରେ ଠାକୁରଙ୍କର ନାମ ଲେଖା ହେଇଛି, ହନୁମାନ ଚାଳିଶାରେ ବି ଅନୁକୂଳ ନାଁ ଲେଖା ହେଇଛି, କୈବର୍ତ୍ତ ପୁରାଣ ଲେଖା ହେଇଛି, ବେଦବ୍ୟାସ ଲେଖିଥିଲେ ସେ କୈବର୍ତ୍ତ ପୁରାଣ। ଠାକୁର ଆସିବାର 600 ବର୍ଷ ପୂର୍ବରୁ ଠାକୁରଙ୍କର ନାମ ଲେଖା ହେଇଛି। ତେଣୁ ତାଙ୍କୁ ଆଉ ପ୍ରମାଣ ଦେବାର ମୋର କିଛି ନାହିଁ। ତ ଯାହା ବି ହଉ, ଯୋଉମାନେ ଗ୍ରହଣ କରିନାହାନ୍ତି ତାହେଲେ ସେମାନେ କୋଉ ଭକ୍ତ? ଯଦି ଶ୍ରୀକୃଷ୍ଣ ଚାରିଟି ଭକ୍ତର ନାମ କହିଛନ୍ତି, ଯୋଉମାନେ ଦୀକ୍ଷା ଗ୍ରହଣ କରିନାହାନ୍ତି ତାହେଲେ ସେମାନେ କୋଉ ପ୍ରକାର ଭକ୍ତ? ନିଜକୁ ନିଜେ ସେଟା ପଚାରି ଦେଖନ୍ତୁ। ଯାହା ବି ହଉ, ସମୟ ତ ନାହିଁ, ଦାଦାମାନେ କହିବେ। ଏଇଠିରେ ଉପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ଏହାପରେ
ସତ୍ସଙ୍ଗ ଆସିବା ଦ୍ୱାରା, ସତ୍ସଙ୍ଗକୁ ପଦାର୍ପଣ କରିବା ଦ୍ୱାରା ଆମେ ତାଙ୍କ ଉପରେ ବିଶ୍ୱାସ ରଖେ, ତାଙ୍କ ଉପରେ ଭରସା ରଖି ସବୁକିଛି ଭୁଲି ଆମେ ଉପସ୍ଥିତ ହେଇଥାଏ। ଆଉ ସେଇ ସେଇ ଉପସ୍ଥିତ ଭିତରେ ଆମେ ତାଙ୍କୁ ସମସ୍ତ ଜିନିଷ, ଘର ଦ୍ୱାର ଭଲ ମନ୍ଦ ସବୁକିଛି ଆମେ ନିବେଦନ କରି ତାଙ୍କ ଉପରେ ଭରସା ରଖି ବିଶ୍ୱାସ ରଖି ଆସି ଏଠି ଆସିଥାଏ। ସେଇ ଯେଉଁ ତାଙ୍କ ଉପରେ ଆମେ ବିଶ୍ୱାସ ରଖିଥାଏ, ଭରସା ରଖିଥାଏ, ସେ ଭରସାର ସେ ମୂଲ୍ୟ ଦେଇଥାନ୍ତି। ବିଶ୍ୱାସ ନଥିଲେ ଭରସା ଆସେନି, ବିଶ୍ୱାସ ଥିଲେ ଭରସା ଆସେ। ଆଉ ଭରସା ଆସିଲେ ଠାକୁର ଆଶୀର୍ବାଦ କରନ୍ତି, ଭରସା ଦିଅନ୍ତି, ସେ ଆମକୁ ସବୁ କ୍ଷେତ୍ରରେ ସହଯୋଗ କରନ୍ତି, ରକ୍ଷା କରନ୍ତି। ସେଇ ହିସାବରେ ଗୋଟେ ପଦେ ଗୋଟେ କଥା କହିବି। ଥରେ ଜଣେ ଭାଇ ପାଖରେ ସତ୍ସଙ୍ଗ ହେଉଥାଏ, ଭାଇ ଏବଂ ଘରର ସେ ତାଙ୍କ ମାଆଟି ଏବଂ ପିଲାମାନେ ମିଶିକରି ସତ୍ସଙ୍ଗ ଆଟେଣ୍ଡ କରିବା ପାଇଁ ଯିବାକୁ ଇଚ୍ଛା ପ୍ରକାଶ କଲେ। କେମିତି ଯିବେ, ଘରେ ତ କେହି ନାହିଁ, ଚୋରି ହାରି ହେବ, ଘର କାହାକୁ ଛାଡ଼ିକି ଯିବା। ଏ ଭିତରେ ମା ଆଉ ଭାଇଙ୍କ ଭିତରେ ଆଲୋଚନା ହେଲା। ସେମାନେ ପ୍ରଭୁଙ୍କୁ ଭରସା କଲେ। ଭରସା କରିକି ଘରେ ତାଲା ପକାଇଦେଲେ, ଜୁହାର କଲେ, ନିବେଦନ କଲେ, ପ୍ରଭୁ ତୁମ ଭରସାରେ ଛାଡ଼ି ଯାଉଛୁ, ଘର ଦ୍ୱାର ତୁମେ ଦେଖିବ, ସମ୍ଭାଳିବ, ଆମେ ସତ୍ସଙ୍ଗ ଯାଉଛୁ। ସେମାନେ ସତ୍ସଙ୍ଗ ଗଲେ, ସତ୍ସଙ୍ଗରେ ଆଟେଣ୍ଡ କଲେ, ଆନନ୍ଦ ବଜାର କଲେ, ଆନନ୍ଦ ବଜାର ସାରିକି ଘରକୁ ଫେରିଲେ। ଘରକୁ ଫେରିକି ଆସି ତାଙ୍କର ରହିଲେ। ସକାଳୁ ଜଣେ ଭାଇ ଆସି ତାଙ୍କୁ କହୁଛନ୍ତି, ଭାଇ ଆପଣମାନେ କାଲି କାହିଁ ଯାଇଥିଲେ? ନା ଆମେ ସତ୍ସଙ୍ଗ ଆଟେଣ୍ଡ କରିବା ପାଇଁ ଯାଇଥିଲୁ, ଆନନ୍ଦ ବଜାର ଖାଇକି ବହୁତ ରାତିରେ ଆସିଲୁ। ନା ଆପଣଙ୍କ ଘର ଚାରିପାଖରେ କିଏ ଜଣେ ଲୋକ ଘୁରି ବୁଲୁଥିଲେ ଖଣ୍ଡେ ବାଡ଼ି ଧରିକି? ନା କେହି ତ ନାହିଁ। ନା ହଁ କିଏ ଥିଲେ, କେହି ବନ୍ଧୁ ଲୋକ ଆସିଥିଲେ କି? ନା କହିଲେ ଆମେ ତ ଜାଣିନୁ, କିଏ ଆସିଥିବ, ଯଦି ଆମେ ଆସିବା ଆଗରୁ ନ ପାଇକି ପଳେଇଥିବ। ନା ନା, ସେ ଘର ଚାରି ପାଖରେ ଘୁରି ବୁଲୁଥିଲେ, ଧଳା ଧୋତି ଗୋଟେ ପିନ୍ଧିଥିଲେ, ସଫା ଫଫର, ଆଉ ବାଡ଼ି ଖଣ୍ଡେ ଧରିଥିଲେ, ଘର ଚାରିଧାରା ଘୁରୁଥିଲେ। ସେ ଯେଉଁ ଲୋକଟି ପଚାରୁଥିଲା, ସେମାନେ 3-4 ଜଣ ଲୋକ ଥିଲେ, ସେମାନେ ଚୋର ଥିଲେ। ତା ଭିତରୁ ଜଣେ ଆସି ପଚାରୁଥିଲା, ସେ ଲୋକଟା କିଏ, ଆମେ ଚୋରି କରିପାରିଲୁନି। ତେଣୁ ସିଏ ଯେ ଆସି ଲୋକ ତାର ଉତ୍ତର ପାଇଗଲା, ତାଙ୍କର କେହି ଆସିନି, ତେବେ ସେ ଲୋକଟା କିଏ? ପରେ ସବୁ ତାଙ୍କୁ ସେ ସବୁ କଥା ସତ କହିଲେ, ଆମେ ଏ 4 ଜଣ ଆସିଥିଲୁ ଚୋରି କରିବା ପାଇଁ, ଆମେ କୌଣସି ପ୍ରକାରେ ଚାରି ଦିଗରୁ ଘର ଭିତରେ ପଶିବା ପାଇଁ ଚେଷ୍ଟା କଲୁ, ଯେଉଁ ଦିଗରେ ଗଲେ ସେଇ ଲୋକଟା ଆମକୁ ମିଳେ ଏବଂ ବାଡ଼ି ଧରି ଘୁରୁଥାଏ, ଆମେ ଆଉ ଘରେ ପଶି ପାରିଲୁନି, ଚୋରି କରିପାରିଲୁନି, ଆମକୁ ଆପଣ ଖରାପ ଭାବିବେନି, ଆମକୁ କ୍ଷମା କରିଦେବେ। ତାପରେ ସେ ଲୋକଟା ଯାଇକି ପ୍ରଭୁଙ୍କ ପାଖରେ ନିବେଦନ କଲେ ଏବଂ ମନେ ମନେ ଚିନ୍ତା କଲେ, ଏ ଧଳା ଧୋତି ପିନ୍ଧି ବାଡ଼ି ଧରି ଲୋକଟା କିଏ? ଚିନ୍ତା କରି କରି ଜାଣିଲେ ଯେ ଠାକୁର। ତେଣୁ ଠାକୁରକୁ ଆମେ ଯେଉଁ ନିବେଦନ କରିକି ଗଲେ, ସେ ନିବେଦନ ଯୋଗୁଁ ଠାକୁର ଆମ ଘର ଜଗିଥିଲେ। ଆମେ ସତ୍ସଙ୍ଗ ଗଲେ, ଆନନ୍ଦ ବଜାର ଖାଇକି ଆସିଲେ, ଏତିକି ସମୟ ସେ ଜଗି ରହିଥିଲେ। କେବଳ ଠାକୁର ଜଗି ରୁହନ୍ତି ଯିଏ ଠିକ୍ ଠିକ୍ ଇଷ୍ଟବୃତ୍ତି କରୁଥାଏ, ଠିକ୍ ଠିକ୍ ନାମ ନେଉଥାଏ ଏବଂ ପ୍ରତି 30 ଦିନରେ ଠିକ୍ ହିସାବରେ ଇଷ୍ଟବୃତ୍ତି ପ୍ରେରଣ କରୁଥାଏ, ତାରି କଥା ହିଁ ଶୁଣନ୍ତି। କାରଣ ଯାହାର ଭକ୍ତି ଆଉ ବିଶ୍ୱାସ ଥାଏ, ସେ ଠିକ୍ ଠିକ୍ କରି ଠାକୁରଙ୍କ କଥା କରି ଚାଲେ। ଆଉ ଭକ୍ତି ଆଉ ବିଶ୍ୱାସ ଥିଲେ ଠାକୁର ଆମକୁ ଏଇଭଳି ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ଏବଂ ସହଯୋଗ କରନ୍ତି। ତେଣୁ ଆମେ ଠାକୁରଙ୍କୁ ଧରି ଠିକ୍ ହିସାବରେ ନାମ ନେବା, ପ୍ରାର୍ଥନା କରିବା, ଇଷ୍ଟବୁଦ୍ଧି ରଖିବା ଏବଂ ପ୍ରତି 30 ଦିନରେ ଉପଯୁକ୍ତ ମାଧ୍ୟମରେ ପ୍ରେରଣ କରିବା, ତାହେଲେ ନିଶ୍ଚିତ ଆମେ ଠାକୁରଙ୍କର ଭରସା ପାଇବା ଏବଂ ସେ ଆମକୁ ଆଶୀର୍ବାଦ କରିବେ।
ହାତ ଯୋଗୁ ନିବେଦନ କରୁଛି, ଯେତେବେଳେ ଏଠି ଆଲୋଚନା ହେବ, ଯିଏ ବି କରୁ, ଏଠି କରୁଛ ଯାଜକ ଗୁରୁ ଭାଇ ଯିଏ ବି କରନ୍ତୁ, ଚୁପଚାପ ହେଇ ବସିବେ। କାହିଁକି କହୁଛନ୍ତି, ସିଏ କ'ଣ କହୁଛନ୍ତି, ଏଇଟା ନେଇକି ଆମ ଚରିତ୍ର ଫୁଟେଇବା। ଏଇଥିପାଇଁ ସତ୍ସଙ୍ଗ, ସତ୍ସଙ୍ଗ ସୃଷ୍ଟିକର୍ତ୍ତା ବିଧାତାଙ୍କ ସଙ୍ଗ, ଗୁରୁ ଭାଇମାନଙ୍କର ସଙ୍ଗ ନାହିଁ କାହାରି, ବଡ଼ ଲୋକ ନାହିଁ, ଧନୀ ଗରିବ ମୂର୍ଖ ପଣ୍ଡିତ କାହାରି ସଙ୍ଗ ନାହିଁ, ସୃଷ୍ଟିକର୍ତ୍ତା ବିଧାତାଙ୍କ ସଙ୍ଗ। ସଂସାରଟା କେମିତି ହେବ ତାଙ୍କ ପରିବାରଟା ଦେଖନ୍ତୁ, ଚୁପଚାପ ବସୁଛନ୍ତି, କାହାରି ସାଙ୍ଗେ ହୁଁ ନାହିଁ ଟୁ ନାହିଁ କିଛି ନାହିଁ। ସେଇ ଜିନିଷଟା ଆମେ ଶିଖିବା କଥା ଏଠି ସତ୍ସଙ୍ଗରେ, ଏଇଠୁ ଚୁରେଇକି ନେଇଯିବା। ଏଠି କେତେ ଜଣ ବସିଛନ୍ତି? ଠାକୁର ବସିଛନ୍ତି, ଲକ୍ଷ୍ମଣ ବସିଛନ୍ତି, ବଡ଼ଦା ବସିଛନ୍ତି, ବାବା ଏଇ ଆଜିକା ଏଇ ଆଚାର୍ଯ୍ୟ ବସିଛନ୍ତି, ଆଉ ଜଣେ ବସିଛନ୍ତି।
ଖରାପ ଭାବିବେନି ଗୁରୁ ଭାଇ ମା ମାନେ କେହି। ଆମେ ଆଉ ଜଣେ ବସିଛନ୍ତି, ତାଙ୍କୁ ଆମେ ଦେଖିପାରୁନାହାନ୍ତି, ଏଠି ଜାଣିପାରୁନାହାନ୍ତି ତାର କାରଣ କି। ଠାକୁର ନା କରେ ଯେ ପେତେ ଯାଏ ଦୁଃଖ ତାର କିଛି ନାହିଁ। ଆମେ କରନ୍ତି ନାହିଁ, ପାଇବା କୋଉଠୁ? ଏ ଖରାପ ଭାବିବେନି, ମୋର କଥାଟା ଟିକେ ଖରାପ ଭାବିବେନି, ଟିକେ ପାଟିଟା ଟିକେ ଜୋର କରି କହି ପକାଏ ତ। ଏଠି ଯେଉଁମାନେ ବସିଛନ୍ତି ସୃଷ୍ଟିକର୍ତ୍ତା ବିଧାତାଙ୍କର ପରିବାରଟାକୁ ସଙ୍ଗ କରିବା କଥା ଆମର। କେଉଁ ପରିସ୍ଥିତିରେ ଅଛନ୍ତି ସେମାନେ, ଏଇଠୁ ନେଇକି ଯିବା ଘରକୁ, ପରିବାରଟାକୁ ଏଇଭଳିଆ ଗୋଟେ ପରିବାର କରିବା କଥା। କହିବା ପାଇଁ ତ ସମୟ ନାହିଁ, ସ୍ୱଳ୍ପ ସମୟ ଅଛି। କେତେବେଳେ ଯଦି ସୁବିଧା ପାଇଲେ ଏଇ ବିଷୟରେ ଟିକେ ବିଶେଷ ଭାବରେ ଆଲୋଚନା କରିବି। ମୁଁ ଚାଲିପାରୁନାହିଁ, ମୋଟର ସାଇକେଲ ଚଲେଇ ପାରୁନାହିଁ, ତଥାପି ଠାକୁରଙ୍କ ନିର୍ଦ୍ଦେଶ ଆଶୀର୍ବାଦ ପାଇବା ପାଇଁ ଦୌଡ଼ି ଆସିଛି ଟିକକ ପାଇଁ ସାଇକେଲରେ ପହଞ୍ଚି ଗଲି। ଏଇଠି ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି ମୋ ସମସ୍ତଙ୍କ ପାଖରେ ମୁଁ ଠାକୁରଙ୍କ ପାଖରେ ଟିକେ ମାଗିବି। ଆମର ଭିକାରୀ ତ, ତେଣୁ କିଛି ମାଗିକି ନେଇଯିବି ମୋରି ପାଇଁ। ଆଉ ଠାକୁର ଯାହା କହିଛନ୍ତି ତାକୁ ଏଇ ଜୀବନରେ ମୁଁ ପରିପୂରଣ କରିବି ବୋଲିକିରି ଦୌଡ଼ି ଆସିଛି। ମା ମାନେ ଭାଇମାନେ ମାଟି ବସନ୍ତୁ। ମା ମାନେ ଭାଇମାନଙ୍କୁ ସବୁ ନିବେଦନ କରୁଛି, ମୋତେ ରାଗିବେନି, କହିବାଟା ଦୁଃଖ କରିବେନି। ଏ ପରିବାରରେ ଯେଉଁମାନଙ୍କର ପୋଷାକ ଅଛି, ଦେଖନ୍ତୁ କେମିତି ପୋଷାକ ପିନ୍ଧୁଛନ୍ତି। ସୃଷ୍ଟିକର୍ତ୍ତା ବିଧାତାଙ୍କ ସୃଷ୍ଟିଟା ତାଙ୍କରି। କ'ଣ ପରିଧାନ ଅଛି ତାଙ୍କ ପାଖରେ, ଆଉ ଆମ ପାଖରେ କ'ଣ ପରିଧାନ ଅଛି? ସତ୍ସଙ୍ଗକୁ ଆସିଲେ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି, ଏଇ ପରିବାର ସାଦା ପୋଷାକ ସମସ୍ତେ ପିନ୍ଧିକି ଆସିବେ, ଭାଇମାନେ ମା ମାନେ। ଧୋତି ପଞ୍ଜାବୀ ଭାଇମାନେ ନିହାତି ପିନ୍ଧି ଆସିବେ, ମା ମାନେ ଲକ୍ଷ୍ମୀ ମାଙ୍କର ଯେମିତି ସାଦା ଶାଢ଼ୀ ଅଛି ଆସିବେ। କାହିଁକି ତା ବିଧାନ ଅଛି, ଆମେ କେମିତି ଆସିଲେ ତାଙ୍କ ପାଖରୁ ଚୁରେଇ ପାରିବା, ଆଚରଣ କରିପାରିବା ଆମ ଜୀବନରେ ଏଇ ଜିନିଷଟା, ଏଇଭଳିଆ ପବିତ୍ର ପରିବାର ଗୋଟେ କେମିତି ତିଆରି କରିପାରିବା, ଏଠିକି ଆସିଲେ ଆମେ ଶିଖିକରି ଯିବା। ଏଇଟା ସମସ୍ତଙ୍କୁ ମୋର ନିବେଦନ କରୁଛି। ସମୟ ନାହିଁ କହିବା ପାଇଁ, ମୁଁ ବିଶେଷ ସମୟ ନେବିନି। ଠାକୁରଙ୍କ ପାଖରେ ନିବେଦନ କରୁଛି, ମୋର ଗୋଟେ ଅଭାବ, ନିଜର ମନ ମୁତାବକ ମାଗିଦେଲେ ଯାହା ତାହା ହେବନି। ଠାକୁରଙ୍କୁ ଯେଉଁଟା ଶୁଆଇବ, ଯେଉଁଟା ଦେଇପାରିବେ, ସେଇ ଜିନିଷଟା ମାଗିବା ପାଇଁ ହେବ ସମସ୍ତଙ୍କ ପାଇଁ, ମୋ ପାଇଁ ନାହିଁ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ ଓ
ସେଇଟା।
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁଛି। ମୁଁ ମୋ ପାଇଁ ମାଗୁନାହିଁ ପ୍ରଭୁ, ଉପସ୍ଥିତ ଯେତେ ଅଛନ୍ତି ସବୁ ଭାଇମାନେ ମା ମାନେ ଛୁଆ ପିଲାମାନେ ସମସ୍ତଙ୍କର ପାଇଁ, ଏ ଗାଁର ସମସ୍ତଙ୍କର ପାଇଁ, ପୃଥିବୀର ସମସ୍ତଙ୍କ ପାଇଁ ମାଗୁଛି, ମୋ ପାଇଁ ମାଗୁନାହିଁ। ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁଛି ଶ୍ରଦ୍ଧା। ଶ୍ରଦ୍ଧା ଟିକକ ମାଗୁଛି ସମସ୍ତଙ୍କ ପାଇଁ, ଉପସ୍ଥିତ ସମସ୍ତଙ୍କ ପାଇଁ କେବଳ ଶ୍ରଦ୍ଧା ଟିକକ ମାଗୁଛି। ଯେଉଁ ଶ୍ରଦ୍ଧାଟା କି ସୃଷ୍ଟିକର୍ତ୍ତା ବିଧାତା ଆସିଛନ୍ତି ସଂସାରକୁ ସମସ୍ତଙ୍କର ମଙ୍ଗଳ କାମନା କରିବେ, ସେଇ ଶ୍ରଦ୍ଧା ଟିକକ ମାଗୁଛି। ସମସ୍ତେ ସେଇଟା ହିଁ ମାଗିବେ। ସୁନା ରୂପା ଘର ଦ୍ୱାର ଛୁଆ ପିଲା କିଛି ମାଗିବା ଦରକାର, ସବୁ ତ ଆମେ ମା ପାଟିରେ ଥିଲେ ଯେତେବେଳେ ସେ ଆଶୀର୍ବାଦ କରିଛନ୍ତି, ମାଗିବାର କିଛି ନାହିଁ ଆମ ପାଖରେ, ମାଗିଲେ ବି ଦିଅନ୍ତି ନାହିଁ। ଖାଲି ନିବେଦନ କରିବା, ପ୍ରଭୁ ଆପଣଙ୍କ ଶରଣାଗତି ହେଲି, ଆପଣଙ୍କ ଯାହା ଇଚ୍ଛା ସେଇଟା ହିଁ ପୂରଣ କରିବେ। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ, ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେବ, ଏତିକି ଖାଲି ନିବେଦନ କରିବା କଥା, ନହେଲେ କିଛି ମିଳିବ ନାହିଁ। ମୋର ଅନୁଭୂତିର କଥା କହୁଛି।
15/10/89ରେ ଦୀକ୍ଷା ନେଇଥିଲି। 15/10/89ରୁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଛି ଏପର୍ଯ୍ୟନ୍ତ, କିଛି ପାଇଲି ନାହିଁ। ମୋତେ ଯଶୀପୁର ମନ୍ଦିରରେ ପ୍ରବଚନ କରିବା ପାଇଁ ନିବେଦନ କରିଥିଲେ, ଅନୁମତି ଦେଇଥିଲେ। ଠାକୁର ପାଖରେ କ'ଣ କହିବି ମୁଁ କିଛି ବୁଝିପାରିଲି ନାହିଁ। ଲାଷ୍ଟ ଏଇ ଜିନିଷଟା ମୁଁ ପାଇଲି ଯେ ତୁମ ପାଖରେ କିଛି ମାଗିବି ନାହିଁ, ସମସ୍ତଙ୍କ ପାଇଁ ମାଗିବି, ମୋ ପାଇଁ କିଛି ନାହିଁ। ଆଜି ଚାଲି ପାରୁନାହିଁ, ସାଇକେଲ ଚଲେଇ ପାରୁନାହିଁ, ଗାଡ଼ି ଚଲେଇ ପାରୁନାହିଁ, ସେ କମଜୋରି ଅଛି ମଧ୍ୟ। ତଥାପି ପରିତୋଷ ଭାଇ ଯେତେବେଳେ କହିଲେ, ଭିକାରୀ ଭାଇ ଯେମିତି ହେଲେ ବି ଆସିବା ପାଇଁ ପଡ଼ିବ, ସାଇକେଲରେ ପଳେଇ ଆସିଲି। ଆସିକି ତାଙ୍କ ପାଖରେ ଏଇ ଜିନିଷଟା ମାଗିବା ପାଇଁ ଆସିଛି, ସମସ୍ତଙ୍କ ପାଇଁ, ମୋ ପାଇଁ ନାହିଁ। କହିବା ପାଇଁ ତ ମନ ଥିଲେ ବି ଦାଦା।
ଗୁରୁ ଭାଇ, ମା ଏବଂ ଛୋଟ ଛୋଟ ଛୁଆ, ସାଧୁ ସନ୍ଥ ସମସ୍ତଙ୍କୁ ହାର୍ଦ୍ଦିକ ଜୟଗୁରୁ। ଦୀପାରାଣୀ ମଣ୍ଡଳଙ୍କର ଆଜି ବାର୍ଥଡେ, ଜନ୍ମଦିନ। ସେ 2 ବର୍ଷ କାଳ ହେଇପାରିନଥିଲା ଲକଡାଉନରେ। ତ ବର୍ତ୍ତମାନ ଗତ 4 ତାରିଖ ଦିନ ଦେଓଘରର ଆଶୀର୍ବାଦ ନେଇ ମୁଁ ପୁନର୍ବାର ଫେର ଷ୍ଟାର୍ଟ, ମାନେ ଅନଲାଇନ୍ ସତ୍ସଙ୍ଗରେ ହେଉଥିଲା, କିନ୍ତୁ ଅଫଲାଇନରେ ଆଜି ତାଙ୍କର ସତ୍ସଙ୍ଗଟି ଆୟୋଜନ କରାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ପରିବାରର ଠାକୁର ନେଇ ଯେମିତି ମା ବାପ ସମସ୍ତଙ୍କୁ ଆମେ ସବୁବେଳେ ଚିନ୍ତା କରୁଛୁ, କିନ୍ତୁ ଏଇ ଯେଉଁ ଫଟୋ ରଖାହେଇଛି, ସେ ଫଟୋ କାହିଁକି ରଖାହେଇଛି, ଆମେ କାହିଁକି ଧର୍ମ ନେଇଛୁ, ଆମେ ସେଇ ତାଙ୍କୁ ବି ମା ବାପଠୁ ବି ଭଳିଆ ସମସ୍ତେ ଚିନ୍ତା କରିବା ଉଚିତ ଯେ ଆମେ ତାଙ୍କୁ ନେଇକି ଧରିଛୁ, ତାଙ୍କ ଆଧାରରେ ଚାଲିବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ଚାଲୁଛନ୍ତି ସେମାନେ ସୁଫଳ ପାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଆଶା କରେ ସମସ୍ତଙ୍କୁ, ମୋର ତ ଯାହା ବି ଯେତିକିଟା ପାରୁଛି ମୁଁ ସବୁ କ୍ଷେତ୍ରରେ ଆଗେଇବା ପାଇଁ ଚେଷ୍ଟା ଚାଲିଛି। ତ ଦାଦାଙ୍କର ନିର୍ଦ୍ଦେଶରେ ଆହୁରି କିଛି ଆମେ ଶୁଣିବା ପାଇଁ ଚାହୁଁଛୁ। ଆମେ ପ୍ରତ୍ୟେକ ଯେଉଁ ଯେଉଁ କ୍ଷେତ୍ରରେ ଆଜି ଜନ୍ମଦିନ, ଯେଉଁ ଆପଣଙ୍କର ଛୁଆ ଜନ୍ମ ହେଲା, ଏକ୍ସିଆ, ବାହାଘର, ବିବାହ ଘର, ବ୍ରତ ଇତ୍ୟାଦିରେ ସବୁ କ୍ଷେତ୍ରରେ ଆମେ ସତ୍ସଙ୍ଗ ଆୟୋଜନ କରିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
ସେ ଦୀପାରାଣୀର ଶାନ୍ତି ସ୍ୱସ୍ତି ମଙ୍ଗଳ ଉଦ୍ଦେଶ୍ୟରେ ତାର ପରିବାର ସଦେହ ପରିତୋଷ ପରିବାର ଉପସ୍ଥିତ ସମସ୍ତ ମା ଏବଂ ଭାଇମାନଙ୍କ ସମସ୍ତଙ୍କ ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ମୋର ଭକ୍ତି ଅର୍ଘ ନିବେଦନ ରଖି ମୋର ବକ୍ତବ୍ୟ ସାଙ୍ଗ କରେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗ, ବନ୍ଦେ ଅହଂ ଦେବତମ, ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆଚାର୍ୟ, ବନ୍ଦେ ମାତୃଭଗ, ବନ୍ଦେ ଅହଂ ଦେବତା, ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ।